ଆଜି ଆମେ ବନେଇବା ଲାଉ ପୋଡ଼ ପିଠା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ମୁଁ ସଜିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଜିତାସ୍ ଲଞ୍ଚ ବକ୍ସକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଘିଅ ନେଇଛି, ଆପଣ ଚାହିଁଲେ ତେଲ ମଧ୍ୟ ଦେଇପାରିବେ। ଅଧା କପ୍ ନଡ଼ିଆ କୋରା ନେଇଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ନଡ଼ିଆ କୋରାକୁ ଭାଜିବା। ଗୋଟେ କପ୍ ଛେନା ନେଇଛି, ଛେନା ଯେଉଁଟାକି ମୁଁ ଘରେ ବନେଇଥିଲି। ଛେନା ଆଉ ନଡ଼ିଆକୁ ଭଲ ଭାବେ ମିକ୍ସ କରିବା। ଛେନାର ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଛେନା ଆଉ ନଡ଼ିଆକୁ ଏମିତି ମିକ୍ସ କରୁଥିବା। ଏଠି ଚିନି ମୁଁ ଦେଇଛି 2 ବଡ଼ ଚାମଚ, ଆପଣ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ। ଛେନା, ଗୁଡ଼ ଆଉ ଚିନିକୁ ଭଲ ଭାବେ ମିକ୍ସ କରିବା ଆଉ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦୁଇଟି ଗୁଜୁରାତିକୁ ମୁଁ ଏଠି ଛେଚିକି ଦେଇଛି, ଆପଣ ଚାହିଁଲେ ଗୋଲମରିଚ ପାଉଡ଼ର ମଧ୍ୟ ଦେଇପାରିବେ। ଭଲ ଭାବେ ମିକ୍ସ କରିବା ପୁରକୁ, ଆଉ ଗୋଟେ ମିନିଟ୍ କୁକ୍ କରିବା। ପୁରକୁ ଅଧିକ ସମୟ କୁକ୍ କରିବେନି। ଦେଖନ୍ତୁ, ଏଇଠି ଭାଜିବାର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପୁରକୁ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ କଢ଼େଇରେ ଗୋଟେ ଚାମଚ ଗୁଆ ଘିଅ ଦେଇଛି, ଦୁଇଟି ତେଜପତ୍ର ନେଇଛି, ଆପଣ ଚାହିଁଲେ ଗୋଟା ଦେଇପାରିବେ, ମୁଁ ଏଇଠି ଖଣ୍ଡ ଖଣ୍ଡ କରିକି ଦେଉଛି। ଲାଉର ଚୋପା ଆଉ ମଞ୍ଜିକୁ ବାହାର କରିକି ମୁଁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନା ନେଇଛି ଲାଉ। ଲାଉକୁ ଏବେ ବେଲା ସାହାଯ୍ୟରେ ଟିକେ ଚକଟି ଦେବା। ଆପଣ ଚାହିଁଲେ ଏଇଠି ଗ୍ରାଇଣ୍ଡ କରିକି ମଧ୍ୟ ଲାଉକୁ ନେଇପାରିବେ, କିନ୍ତୁ ମୁଁ ଏମିତି ନେଇଛି। ଲାଉରେ ଯଦି କୌଣସି ପିଠା ବନାଇବା ପାଇଁ ଚାହୁଁଛନ୍ତି, କଷି ଆଉ ଫ୍ରେଶ୍ ଲାଉ ନିଅନ୍ତୁ, ଦେଖିବେ ପିଠା ବହୁତ ଭଲ ବନିବ। ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଲାଉ ଆମର ଅଧା ଚକଟି ହେଇଯାଇଛି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। ଲାଉ ସିଝିଲା ବେଳେ ଯେଉଁ ପାଣି ମୁଁ ଦେଇଥିଲି, ସେଇ ପାଣି ମୁଁ ଦେଉଛି ଏବେ ଗୋଟେ ଗିନା, ଆଉ ଗୋଟେ ଗିନା ପାଣି ଦେଉଛି। ଗୋଟେ ଗିନା ଲାଉ ସିଝାରେ ଏଠି ମୁଁ 2 ଗିନା ପାଣି ଦେଇଛି। ଆପଣ ଯଦି ଲାଉକୁ ବାଟିକି ନେଉଛନ୍ତି, ତାହେଲେ ଗୋଟେ ଗିନା ଲାଉ ବଟାରେ 2 ଗିନା ପାଣି ଦେବେ। ଅଦା ଛେଚା ନେଇଛି ଗୋଟେ ବଡ଼ ଚାମଚ, କିଛି ଖଣ୍ଡ ନଡ଼ିଆ ନେଇଛି, ଆପଣ ଚାହିଁଲେ କୋରିକି ନେଇପାରିବେ। ଗୋଟେ ବଡ଼ ଚାମଚ ଗୋଲମରିଚ ପାଉଡ଼ର ନେଇଛି, ଆପଣ ଛେଚିକି ମଧ୍ୟ ନେଇପାରିବେ। ଆଉ ବାସ୍ନା ହେବା ପାଇଁ ଦୁଇଟି ଗୁଜୁରାତିକୁ ମୁଁ ଛେଚିକି ଦେଇଛି। ଗୋଟେ ଗିନା ଗୁଡ଼ ଆଡ଼୍ କରିବି। ଏଇଠି ମୁଁ ପାଉଡ଼ର ଗୁଡ଼ ଆଡ଼୍ କରୁଛି, ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଏଇଠି ଆମେ ଗୁଡ଼ ପାଣିକୁ ଭଲ ଭାବେ ମିକ୍ସ କରିବା। ଯେଉଁ ଗିନାରେ ମୁଁ ଲାଉ ନେଇଥିଲି, ସେଇ ଗିନାରେ ମୁଁ ଗୁଡ଼ ଦେଇଛି ଆଉ ସେଇ ଗିନାରେ ଚୁନା ମଧ୍ୟ ନେବି। ଏଠି ମୁଁ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଛି। ଆପଣ ଭଜା ବାଦାମ ମଧ୍ୟ ନେଇପାରିବେ। ମୁଁ ଏଠି କିଛି ଖଣ୍ଡ କାଜୁ ନେଇଛି। ଭଲ ଭାବେ ମିକ୍ସ କରିବା ଆଉ ଏଇ ପାଣିକୁ ଫୁଟିବାକୁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଆଉ 4ରୁ 5 ମିନିଟ୍ ଏଇ ପାଣିକୁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏଠି ପାଣି ଆମର ଭଲ ଭାବେ ଫୁଟିଗଲାଣି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ଚାଉଳ ଗୁଣ୍ଡକୁ ଦେବା। ଏକାଥରକେ ସବୁ ଚାଉଳ ଗୁଣ୍ଡ ନ ଦେଇକି ଅଳ୍ପ ଅଳ୍ପ କରିକି ଦେଲେ ଜନ୍ତୁଣି ଗୁଳା ହେବନି ଆଉ ଭଲ ଭାବେ ଜନ୍ତି ହେବ। ଦେଖନ୍ତୁ, ଏହିପରି ଭାବେ ମୁଁ ଏଠି 2 ଗିନା ଚାଉଳ ଗୁଣ୍ଡ ନେଇଛି। ଏମିତି ଭଲ ଭାବେ ଆମେ ଲଗାତାର ଘାଣ୍ଟିବା, ଯାହାଫଳରେ ଆମର ଜନ୍ତୁଣି ଜମାରୁ ଗୋଟାଳିଆ ହେବନି ଆଉ ବହୁତ ସୁନ୍ଦର ଭାବରେ ଜନ୍ତି ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଜନ୍ତି ହେଇଛି, ଗୋଟେ ବି ଗୁଳା ନାହିଁ। ଏଠି ମୁଁ ଗ୍ୟାସ୍ ଅଫ୍ କରିଦେବି, କଭର୍ କରିକି 2 ମିନିଟ୍ ପାଇଁ ଜନ୍ତୁଣିକୁ ଛାଡ଼ିଦେବି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଷ୍ଟିଲ୍ର ଗୋଟେ ବାସନ ନେଇଛି ପିଠାକୁ ପୋଡ଼ିବା ପାଇଁ। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଅଛି, ସେଥିରେ ମଧ୍ୟ ଆପଣ ପିଠାକୁ ପୋଡ଼ି ପାରିବେ। ସବୁବେଳେ ଏଇ ବାସନରେ ମୁଁ ପିଠାକୁ ପୋଡ଼େ। ଏଇଠି ମୁଁ ଗୋଟେ ବଡ଼ ଚାମଚ ଘିଅ ନେଇଛି। ଘିଅକୁ ବାସନରେ ଭଲ ଭାବେ ଲଗେଇଦେବା। ଏବେ ଆମେ ଜନ୍ତୁଣିକୁ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଜନ୍ତୁଣିଟି ହେଇଯାଇଛି। ଜନ୍ତୁଣିକୁ ଏବେ ଆମେ ସମାନ କରିଦେବା ପାଣି ହାତ ହେଇକି। ଜନ୍ତୁଣି ଗରମ ଥିବା ଅବସ୍ଥାରେ ହିଁ ପିଠାକୁ ପୋଡ଼ିବା ପାଇଁ ରଖିବେ। ଯଦି ଥଣ୍ଡା ହେଇଯିବ, ତାହେଲେ ବହୁତ ସମୟ ନେବ ପିଠା ପୋଡ଼ିବାରେ। ଏବେ ମୁଁ ପୁରକୁ ଦେଇଦେଇଛି। ପୁରକୁ ମଧ୍ୟ ସମାନ କରିଦେବା ଆଉ ହାତରେ ଏମିତି ଦବେଇ ଦେବା। ଏବେ ମୁଁ ବଳକା ଜନ୍ତୁଣିକୁ ଦେଇଦେଉଛି। ଦେଖନ୍ତୁ, ପାଣି ହାତ ହେଇକି ପୁଣି ସମାନ କରିଦେବା। ଏଇ ପୋଡ଼ ପିଠାଟି ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଥାଏ ଆଉ 2ରୁ 3 ଦିନ ପର୍ଯ୍ୟନ୍ତ ନରମ ହେଇକି ଥାଏ, ଯେହେତୁ ଆମେ ଲାଉ ବ୍ୟବହାର କରିଛେ। କିଛି କାଜୁ ଆଉ ଚେରି ନେଇଛି ସଜେଇବା ପାଇଁ। ଦେଖନ୍ତୁ, ମୁଁ ଏଇଠି ସଜେଇ ଦେଇଛି ପିଠାଟିକୁ ଆଉ ଅଧା ଚାମଚ ଘିଅ ଦେଇଛି। ଘିଅ ଦେଇକି ଭଲ ଭାବେ ପିଠାରେ ଏମିତି ଲଗେଇ ଦେଇଛି। ପିଠାଟି ଆମର ରେଡ଼ି ହେଇଯାଇଛି। ଏବେ ଆମେ ପିଠାକୁ ପୋଡ଼ିବା। ଆଗରୁ ଗରମ କରିକି ରଖିଛି, କିଛି ଲୁଣ ଦେଇଛି ଆଉ ସେଥିରେ ଗୋଟେ ପ୍ଲେଟ୍ ରଖିଛି। ଦେଖନ୍ତୁ, ଏଇଠି ଆମେ ପିଠାକୁ ରଖିଦେବା। ଆସ୍ତେଇକି ରଖିବେ। କଭର୍ କରିକି ତା ଉପରେ ଗୋଟେ ଭାରି ଜିନିଷ ରଖିଦେବେ।
ମୁଁ ଏଇଠି ହେମଦସ୍ତାକୁ ରଖିଛି, ଦେଖନ୍ତୁ। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଘଣ୍ଟା ପାଇଁ ପିଠାକୁ ପୋଡ଼ିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଇଠି ମୋର ଗୋଟେ ଘଣ୍ଟା ହେଇଯାଇଛି। ଏବେ ଆମେ ପିଠାକୁ ଚେକ୍ କରିବା ପୋଡ଼ିଛି କି ନାହିଁ। କଭରକୁ ଆସ୍ତେକି ଖୋଲିବେ, ଗରମ ବହୁତ ଅଛି। ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏବେ ଆମେ ପିଠାକୁ ଚେକ୍ କରିବା। ଦେଖନ୍ତୁ, ଚାମଚଟି ପୁରା କ୍ଲିନ୍ ଆସୁଛି, ମାନେ ଆମର ପିଠାଟି ବହୁତ ବଢ଼ିଆ ଭାବେ ପୋଡ଼ି ହେଇଯାଇଛି। ଏବେ ଆମେ ପିଠାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ପ୍ଲେଟ୍କୁ ବାହାର କରିଦେବା। ଏଠି ଦେଖନ୍ତୁ, ପୁରା ଗୋଟେ ଘଣ୍ଟା ରଖିଥିଲି ଥଣ୍ଡା ହେବା ପାଇଁ। ଏବେ ମୁଁ ପିଠାକୁ ପ୍ଲେଟ୍କୁ ବାହାର କରୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠାଟି ବାହାରି ପଡ଼ିଛି। ପୁର ଦିଆ ଲାଉ ପୋଡ଼ ପିଠା ଆମର ଏଇଠି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ପୋଡ଼ିଛି ମଧ୍ୟ ପିଠାଟି। ଏବେ ମୁଁ ପିଠାକୁ କାଟିକି ଦେଖାଉଛି ଆପଣମାନଙ୍କୁ। ଲାଉ ପୋଡ଼ ପିଠାକୁ ଆପଣ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ରେସିପିଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।